ଦୁଷ୍ମନ୍ତର ବଡ଼ ଭାଇ ଏଇଠି ଆସି ଖାଲି ପୁରା ଲଙ୍ଗ ଲଙ୍ଗ ହେଲେ, ପୁରା ଖାଲି ହଲ ହଲ ଏପଟ ସେପଟ ଖାଲି ହଲିଲେ। ଯେତେ ଶୀଘ୍ର ବାହାଘରଟେ କରିଦିଅ। ଆରେ ଲେଖାପଢ଼ା ହେଇନି, ବାହାଘରଟା କେମିତି ହବ? ଏଇଟା ଗୋଟେ ଷଡ଼ଯନ୍ତ୍ର। ଟିନା ତାକୁ ଏଇଟା କାହିଁକି ବାହାଘର କରାହେଲା? 6 ଦିନ ହେଲା ଆଗରୁ ବସିଥିଲା, କାହିଁକି ଟିନା ବାହା ହେଇ ପଡୁନଥିଲା? ଯେତେବେଳେ ପରିବାର, ପୁଅ ଘର ପରିବାର ଏଇଠିକି ଆସିଲେ, ନାକୁସ୍ତି କଲେ, କାହିଁକି ନା ଯୋଉ କେସ୍ ହେଇଯିବ ସେ କେସ୍ରେ ବେଲ ନାହିଁ। ସେଇଠୁ ଗୋଟେ ଷଡ଼ଯନ୍ତ୍ର କରି ପ୍ଲାନ୍ କଲେ ରୋଡ ମଝିରେ ବାହାଘର। ରୋଡ ମଝିରେ ଯେତେବେଳେ ବାହାଘର ହେଲା, ଜନସାଧାରଣଙ୍କ ମଝିରେ, ହଜାର ହଜାରଙ୍କ ମଝିରେ, ସରପଞ୍ଚ, ଗାଁ ପୋଲିସ ସମସ୍ତେ ଥାଇକିରି, ସମସ୍ତଙ୍କ ଆଶୀର୍ବାଦରେ ଭାବିଥିଲେ ଯେ ଆମେ ସେଦିନ ଗୋଟେ ଲିଖିତ ଆକାରରେ ଦେଇ ସାରିଲେ ବାହାଘର କରୁ ବୋଲି ଆମେ ବସିଥିଲୁ। ବହୁତ ଷଡ଼ଯନ୍ତ୍ର କରିକିରି ତାଙ୍କର ସମୁଦି ବାପାର ହାର୍ଟ ରୋଗ ଅଛି, ସେଥିପାଇଁ ଆସିପାରିବେନି କହିଲା। ମାର ଯେପରି କ'ଣ ଶ୍ୱାସ ରୋଗ, ତାଙ୍କର ଏମିତି ରୋଗ କିଏ ଚିହ୍ନି ପାରୁନି କି ଡାକ୍ତର ଦେଖିପାରୁନି। ପୁଅକୁ ମାତ୍ର ବିଚ୍ ରୋଡ଼ରେ ବାହାଘର କରିବା ପାଇଁ ଦି ଜୋଇଁ ଝିଅ ଦିଟା, ଆଉ ତାପରେ ବି ତାଙ୍କର ମାମୁଁ ଆଉ ତାଙ୍କର ସମୁଦି ଆଉ ସେଠି ତାପରେ ଦୁଷ୍ମନ୍ତର ବଡ଼ ଭାଇ ଏଇଠି ଆସି ଖାଲି ପୁରା ଲଙ୍ଗ ଲଙ୍ଗ ହେଲେ, ପୁରା ଖାଲି ହଲ ହଲ ଏପଟ ସେପଟ ଖାଲି ହଲିଲେ। ଯେତେ ଶୀଘ୍ର ବାହାଘରଟେ କରିଦିଅ। ଆରେ ଲେଖାପଢ଼ା ହେଇନି, ବାହାଘରଟା କେମିତି ହବ? ନାଇଁ, କୋର୍ଟ ବନ୍ଦ ଅଛି, ଭଞ୍ଜନଗର ଯିବାର ଅଛି, କାଲିକି ହବ। ହେଲେ ସେ ଝିଅ ତ ବସିଛି କ'ଣ ମାନେ ଭଞ୍ଜନଗର ରାତି ଯାଇପାରିଲେନି। ଲୋଟାରୀ ହେଲେ କ'ଣ ବାହାଘର ହେଇଗଲା କି? କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ କରିବା ପାଇଁ, କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ କରିବା ପାଇଁ ଝିଅ ପ୍ରତିବାଦ କରୁଥିଲା। ମୋର ଯେମିତି ମାନେ ମୋତେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲା, 3 ବର୍ଷ ହେଲା ପ୍ରେମ କରୁଥିଲା। ସେତେବେଳେ ପ୍ରେମଟା ବଡ଼ ମିଠା ଥିଲା ବାପା, ଏବେ କ'ଣ ଖାରି ହେଇଗଲା। ଗାଲେରୀ ଗାଁ ସୁନାମ ଅର୍ଜନ ଗାଁ ସମସ୍ତେ ଥାଇକିରି ଆଶୀର୍ବାଦ ଦେଲେ। ଝିଅ ହାତ କାଟି ଦେଉଥିଲା, ମରିଯିବା ପାଇଁ ବ୍ୟବସ୍ଥା କରୁଥିଲା। 3 ବର୍ଷ ହେଲା ଭଲ ପାଇଥିଲା, ପ୍ରେମ କରୁଥିଲା, ସେତେବେଳୁ ରଙ୍ଗ ଲାଗିଥିଲା। ଆଉ ଏବେ ଯେତେବେଳେ ବାହା ହେଇଗଲା, 5 ଦିନ ନେଇଗଲା, ରଙ୍ଗ ଛାଡ଼ିଗଲା। ତା ମାଆକୁ, ତା ବାପା, ତାର ଭାଇ, ତାଙ୍କର ପରିବାର ଦି ଜୋଇଁ, ଯଦି ଟିନାର କ'ଣ ଅସୁବିଧା ହୁଏ, ମୋତେ କ'ଣ କହିଲେ, ମୋର ନାଗ ସାପର ବିଷ ଅଛି, ମୁଁ କେମିତି ଫୁଙ୍କିବାର ମୋତେ ଜଣା।